ପଦ ଶୁଣ।
ଆଜ୍ଞା।
ଉଦୟନାଥ ପୃଷ୍ଠେ ଲେଖିଛନ୍ତି।
କଣ?
ମିଠା ଜିନିଷ ଟିକେ ଦବା।
ଟିକେ।
ବ୍ରାହ୍ମଣୀ ମାଗୁଛନ୍ତି ସ୍ୱାମୀକି।
ଆଜ୍ଞା।
ଆରିସା କାକରା ବୁନ୍ଦିଆର ବେଡି ପୂଜାରୀ ହସ୍ତେ କରିବ, ବଡ ପଣ୍ଡା ଡାକି କରି ତୁମେ ଏବେ ଦେଉଳକୁ ଚଳି ଯିବ ହେ ବେଗ, ତାକୁ ଯତ୍ନେ କରାଇବ ଭୋଗ।
ବେଗ।
ହେ ସ୍ୱାମୀ, ଟିକେ ମୋର ମନ ହେଲାଣି ଆରିସା କାକରା ବୁନ୍ଦି ରାବେଡ଼ି ଇତ୍ୟାଦି, ଆକୁ କିଛି ମୋ ପାଇଁ ଟିକେ କର।
କର।
ରାଜା ରାଣୀ କିଛି କହିବା ମୁତାବକ ଖାଦ୍ୟପେୟ ଯୋଗେଇଲେ, ମିଷ୍ଟାନ୍ନ ଯୋଗେଇଲେ।
ଯୋଗେଇଲେ।
ଏ ଅନ୍ତେ ଅଷ୍ଟମ ମାସ ଗର୍ଭକୁ ଲାଗିଲା, ନବ ମାସେ ବ୍ରାହ୍ମଣୀ ହେ ଇଷ୍ଟଙ୍କୁ ସୁମରିଲା। ଏ 10 ମାସ 10 ଦିନ ହୋଇଲା ପୂରଣ। ଆରେ 10 ମାସ 10 ଦିନରେ ହୋଇଲା ପୂରଣ। ପୁଅ ଜନମିଲା ଭାଇରେ କନ୍ଦର୍ପ ସମାନ। ଭାଇ, ଗୋଟିଏ ପୁଅ 10 ମାସ 10 ଦିନ ପରେ ପୁଅଟିଏ ଜନ୍ମ ହେଲା।
ପୁଅଟି ଜନ୍ମ ହେଲା।
କନ୍ଦର୍ପ ଭଳି ରୂପବନ୍ତ ପୁଅଟିଏ ଜନ୍ମ ହେଲା।
ଯେତେବେଳେ ପୁଅଟିକି ଦେଖିଦେଲେ
ବ୍ରାହ୍ମଣ ଇଏ ବ୍ରାହ୍ମଣ ବ୍ରାହ୍ମଣୀ ଆଣି ଆନନ୍ଦ ହେଇଗଲେ।
ଆନନ୍ଦ
ଚକ୍ଷୁହୀନ ଚକ୍ଷୁ ପାଇଲା ଭଳିଆ ଲାଗିଲା।
ଲାଗିଲା।
ବାପାରେ ଆନନ୍ଦ ହେଇଗଲେ।
ହେଇଗଲେ।
ହେଁ?
ହେଲେ ବିଚାର କଲେ।
କଣ କରିବା?
ପୁଅର ନାଁଟି ଦବା।
ଆଶୀର୍ବାଦ ଦେଇଛନ୍ତି ଶଙ୍କର ଭଗବାନ।
ବେଶ।
ଶିବଙ୍କର ନାଁ ଗୋଟିଏ ଥାଉ।
ହେଲେ ଶିବଙ୍କର କୃପାରୁ ପୁଅଟି ଆମର
ଆମେ ନାଁଟି ଦବା ପ୍ରିୟ। ବ୍ରାହ୍ମଣ ବ୍ରାହ୍ମଣୀ କଥା ହେଲେ।
କଣ?
ଯେଉଁ ଶମ୍ଭୁ କୃପା ବଳରୁ
ହେଲେ କୁମର ପିତା।
ଯେଉଁ ଶମ୍ଭୁ କୃପା ବଳରୁ
ହେଲେ କୁମର ପିତା।
ଏ ଶମ୍ଭୁ ବୋଲି ଏହା ନାମଟି
ହେଉ ଜଗତ ଜିତା।
ଏ ଶମ୍ଭୁ ବୋଲି ନାମ ଏହାର
ହେଉ ଜଗତ ଜିତା।
ଶମ୍ଭୁ ବୋଲି ନାମଟି ଦେଲେ। କହିଲେ ଏ ପୁଅଟିର ନାମ ହେଲା ଶମ୍ଭୁ।
ଶିବଙ୍କର ଗୋଟିଏ ନାଁ।
ଶିବଙ୍କର ଗୋଟିଏ ନାଁ, ନାଁ ଥିଲା ଶମ୍ଭୁ।
ଆଚ୍ଛା।
ହେଲେ ବ୍ରାହ୍ମଣୀ ଆନନ୍ଦ ହେଲେ। ଆନନ୍ଦ ହେଇଗଲେ।
ଆଜ୍ଞା।
କହିଲେ ମୋ ଧନରେ, ମୋ ବାବୁ ହେ, ମୋ ରତ୍ନର ମୋ ରତ୍ନ, ଏଭଳି କହିଲେ।
ଆଜ୍ଞା।
ମୋ ଗଳାମାଳି କୋଳରେ ବସେଇ ବ୍ରାହ୍ମଣୀ ଆନନ୍ଦ ହେଇଗଲେ।
ଯେତେବେଳେ ଆନନ୍ଦ ହେଲେ। ଆଜ୍ଞା।
ଏ କୋଳରେ ଜନନୀ ପୁଅକୁ ବସାଇ ଦିଅନ୍ତି ଗଣ୍ଡେ ଚୁମ୍ବନ।
ଚୁମ୍ବନ।
ବୋଇଲେ ବାବୁରେ ତୁହି ପରା ମୋର
ଏ କଇ ବିଶିକେଶନ ଏ କୋଇ ବିଶିକେଶନ।
ଧନ ମୋର। ତୁ ମୋର ବିଶିକେଶନ, ତୁ ମୋର ଧନ, ହେଲେ ତୁ ମୋ ଜୀବନର ଜୀବନ।
ଆଜ୍ଞା। ଆଜ୍ଞା।
ଏ କଥା କହିଲା ବେଳେ ବ୍ରାହ୍ମଣ ଲୁଚେଇ ପାରିଲେ।
ହେଲେ ପାଖରେ ବସିକି ଦେଖୁଛନ୍ତି ନା?
ଦେଖୁଛନ୍ତି। ଶିବଙ୍କର ବର କେବେ ହେଲେ ଖଣ୍ଡନ ହେବନି।
ବିଚାର କଲେ। ହବ ନାହିଁ।
ମରିବ ପୁଅ 1.5 ବର୍ଷରେ।
ମରିବ।
କାହିଁକି ଏତେ ଆନନ୍ଦ ବ୍ରାହ୍ମଣୀ?
ଆଜ୍ଞା। ସେଇଠି ଏକା ସତ କଥାଟା କହିଲେ।
ସେଇଠି ସତ କଥା କହିଲେ ଆଜ୍ଞା। ଶୁଣିବେ ମୋର ପଣ୍ଡିତ ସମାଜ।
ଆଜ୍ଞା।
ଲୁଚେଇ ପାରିଲେନି।
ନାଇଁ।
ସତଟା ହଉଠୁ ସବୁଠୁ ଶ୍ରେଷ୍ଠ।
ଆଜ୍ଞା।
ପିଲାମାନେ କହିଛନ୍ତି ବହିରେ, ସତ କହିବାକୁ କିମ୍ପା ଡରିବି, ସତ କହି ପଛେ ସିନା ମରିବି, ସତ୍ୟ ଢାଲ ସବୁଠୁ ବଡ।
ପଛେ ମରିବି। ଆଜ୍ଞା।
ସତ୍ୟ ହେଲା ନ୍ୟାୟ, ସତ୍ୟ ହେଲା ଧର୍ମ, ସତ୍ୟ ହିଁ ସବୁ।
ବେଶ।
ତେଣୁ ଲୁଚେଇ ପାରିଲେନି ବ୍ରାହ୍ମଣ।
ନାଇଁ।
କହିଲେ ପ୍ରିୟେ, ଶିବଙ୍କର ବର 1.5 ବରଷରେ ପୁଅଟି ମରିବ।
କାହିଁକି? ଏ ପିଲାଟି ଦେଢ ବର୍ଷ।
ସେତିକି ବେଳେ ବ୍ରାହ୍ମଣୀ ତଳେ ପଡିଗଲେ।
ଚମକି ପଡ଼ିଲେ।
ଚେତାହୀନ ହେଇଗଲା, ସଂଜ୍ଞାହୀନ ହେଇଗଲା।
ବେଶ।
ସେତେବେଳେ ବ୍ରାହ୍ମଣୀ ପଡି ଯାଇଛନ୍ତି। କିଛି ସମୟ ପରେ ବ୍ରାହ୍ମଣୀ ଉଠେଇଲେ।
ଆଜ୍ଞା।
କହିଲେ କର୍ମରେ ଯାହା ଥିବ ତା ଭୁଞ୍ଜିବା।
ଭୁଞ୍ଜିବା।
ତୁମେ କିଛି କାନ୍ଦିବାର ପ୍ରୟୋଜନ ନାହିଁ।
ନାହିଁ।
ଏ ସନ୍ତାନ ଯୋଉଦିନ ମରିବ, ଆମେ ସେଇଦିନ ମରିବା।
ମରିବ। ମରିବା।
ଚାଲନ୍ତୁ ଆମେ ନିଷ୍ପତ୍ତି ନବା।
କଣ କରିବା?
ଏ ପିଲାଟିକି ଧରି ନିବିଡ଼ ଘଞ୍ଚ ଜଙ୍ଗଲକୁ ଚାଲିଯିବା।
ଘଞ୍ଚ ଜଙ୍ଗଲ ଗୋଟେ କୁଟୀର ନିର୍ମାଣ କରିବା।
କୁଟୀର ନିର୍ମାଣ କରିବା।
ସେଇ ଜାଗାରେ ରହିବା।
ସେଇ ଜାଗାରେ ରହିବା।
ଯୋଉଦିନ
ଯୋଉଦିନ ପୁଅ ମରିବ, ସେଇଦିନ ଆମେ ପ୍ରାଣ ବିସର୍ଜନ କରିବା।
ସେଇଦିନ ଆମେ ସୁସାଇଡ
ଏ କଥା ନିଷ୍ପତ୍ତି ନେଇ ପଣ୍ଡିତ ଆଜ୍ଞା, ଶୁଣିବେ ମୋର ସଭାସଜ୍ଞ, ଆପଣ ବିଜ୍ଞ ବିଚାରକ ନ୍ୟାୟବନ୍ତ ମାନେ, ବ୍ରାହ୍ମଣ କଲେ କଣ?
ଆଜ୍ଞା। ବେଶ।
କାନ୍ଧରେ ପୁଅଟିକି ଧରିଲେ।
ଧରିଲେ।
ବ୍ରାହ୍ମଣୀ ସାଙ୍ଗରେ ଗଲେ। ଏଇଭଳି ଭାବରେ ନିବିଡ଼ ଜଙ୍ଗଲକୁ ଯାଉଛନ୍ତି।
ପଛରେ ଗଲେ। ଯାଉଛନ୍ତି।
ଭଗବାନଙ୍କୁ ଡାକି ଡାକି ଯାଉଛନ୍ତି।
ଡାକି।
ଜଗନ୍ନାଥଙ୍କୁ ଡାକି ଡାକି ଯାଉଛନ୍ତି।
ହଁ।
ପ୍ରଭୁଙ୍କୁ ଡାକୁଛନ୍ତି ଡାକି ଡାକି।
ଆଜ୍ଞା।
ଚାଲିଯିବା ସେଇ ମଧୁବନ, ସେଇ ବୃନ୍ଦାବନକୁ ଚାଲିଯିବା, ସେ ପ୍ରଭୁଙ୍କୁ ଦେଖିବା।
ଆଜ୍ଞା।
ବ୍ରଜ ବନକୁ ମନ ଯା
ଚାଲିରେ ଜୟ ରାଧେ କୃଷ୍ଣ ବୋଲି।
ବ୍ରଜ ବନକୁ ମନ ଯା ଚାଲିରେ
ଜୟ ରାଧେ କୃଷ୍ଣ ବୋଲି।
ପାଳନା ଏଇଠି
କିଛି ନାହିଁ ସୁଖ,
ମୁରୁଖ ପାଉଛି
ଦୁଃଖରେ।
ନିବୃତ୍ତ କୁଞ୍ଜରେ
ବିଜେ କରିଛନ୍ତି
ରେ, ନିବୃତ୍ତ କୁଞ୍ଜରେ
ବିଜେ ଛନ୍ତି।
ଚାହିଁ ଦେଖ ଚନ୍ଦ୍ର
ମୁଖରେ ଜୟ ରାଧେ କୃଷ୍ଣ ବୋଲି।
ବ୍ରଜବନକୁ
ମନ ଯା ଚାଲିରେ ଜୟ ରାଧେ କୃଷ୍ଣ ବୋଲି।
ହଉ ଚିନ୍ମୟ ଚିଦ୍ ଘନ
ରସମୟ କୃଷ୍ଣ।
ହଉ ଚିନ୍ମୟ ଚିଦ୍ ଘନ
ରସମୟ କୃଷ୍ଣ
ଆନନ୍ଦ ରୁକ୍ମିଣୀ
ରାଧାରେ।
ହଉ ସଖୀ ମଞ୍ଜରୀଙ୍କ
ସଙ୍ଗତେ ରହି ତୁ।
ଏ ସଖୀ ମଞ୍ଜରୀଙ୍କ
ସଙ୍ଗତେ ରହି ତୁ।
ତୁଟିବା ସକଳ ବାଧାରେ ଜୟ
ଜୟ ରାଧେ କୃଷ୍ଣ ବୋଲି।
ଏ ବ୍ରଜ
ବନକୁ ମନ ଯା ଜୟ ରାଧେ କୃଷ୍ଣ ବୋଲି।
ଚାଲିରେ ବାବୁରେ, ଏ ପ୍ରକାର ଠାକୁରଙ୍କୁ ନେବେଶୀ ଠାକୁରଙ୍କ ଇଏରେ ମନ ଦେଇ ଇଏ ବ୍ରାହ୍ମଣ ବ୍ରାହ୍ମଣୀ ପିଲାଟାକୁ କାନ୍ଧରେ ପକେଇ ଯାଉଛନ୍ତି।
କହିକି ଚାଲୁଛନ୍ତି। ଯାଇକି ଜଙ୍ଗଲରେ।
ବ୍ରାହ୍ମଣ କାନ୍ଧରେ ପୁଅକୁ ପକାଇ
ବୁଲନ୍ତି ଘୋର କାନନ।
ବେଦୁ ଶ୍ୟାମ
ବୁଲନ୍ତି ଘୋର କାନନ।
ପଣ୍ଡିତ
ବୁଲନ୍ତି ଘୋର କାନନ।
ହିଂସ୍ର ଜନ୍ତୁ ଗଣ୍ଡା ଗୟଳ ଦେଖିଲେ
କରନ୍ତି ତାଙ୍କୁ ପ୍ରଣାମ।
ଆହା ଜନେ
କରନ୍ତି ତାଙ୍କୁ ପ୍ରଣାମ।
ଆଜ୍ଞା, ବ୍ରାହ୍ମଣ କାନ୍ଧରେ ପିଲାଟିକି ପକେଇ ଗଲା ବେଳେ ଘୋର ଜଙ୍ଗଲ, ନିବିଡ଼ ଜଙ୍ଗଲ, ଯେ ବାଘ ସାପୁର ଜଙ୍ଗଲ, ସେ ବାଘ ସାପ ଗୟଳ ଗଣ୍ଡା ଯାହାକୁ ଦେଖନ୍ତି ବ୍ରାହ୍ମଣ ତାକୁ ନମସ୍କାର କରନ୍ତି।
ବାଟରେ ଯାହାକୁ ତାକୁ ନମସ୍କାର
1.5 ବର୍ଷର ପୁଅ ପଣ୍ଡିତ ଆଜ୍ଞା, ସେ ପିଲାଟି ଦେଖୁଛି।
ସବୁ ଦେଖୁଛି।
ବାପା ଯାହାକୁ ନମସ୍କାର, ପିଲା ତାକୁ ନମସ୍କାର ହଉଛି।
ପୁଅ ତାକୁ ନମସ୍କାର।
କଥାରେ କହିଛି, ବାପା ଯାହା କରନ୍ତି ପୁଅ ତାହା କରେ। ଯୋଗ୍ୟ ପୁଅ ଯିଏ, ଏକପି ଗୁଣବାନ ପୁତ୍ର, ଏକ ଭାର୍ଯ୍ୟା ପ୍ରତିବ୍ରତା, ଏକ କ୍ଷୀରବତୀ ଧେନୁ, ଏକ ବିଦ୍ୟା ସୁଶିକ୍ଷିତା। ଆଜ୍ଞା, ଗୋଟିଏ ପୁଅ ହେଲେ ମଧ୍ୟ ଯଦି ଗୁଣବାନ ସେ ବାପା ମାଙ୍କର ସମ୍ପତ୍ତି।
ଅଛି,
ହେ ପଣ୍ଡିତ ଆଜ୍ଞା, ପିଲାଟି ଶିଖୁଛି ନମ। ବାପ ଯୋଗୁ ସିନା ପୁଅ ବାଳୁଙ୍ଗା, ମା ଯୋଗୁ ଝିଅ ଦାୟୀ। ବାପା, ବାପ ଯୋଗୁ ସିନା ପୁଅ ବାଳୁଙ୍ଗା ହେ,
ମା ଯୋଗୁ ଝିଅ ଦାୟୀ।
ପଣ୍ଡିତ
ମା ଯୋଗୁ ଝିଅ ଦାୟୀ।
ଆରେ ପର ଝିଅ ଯଦି କାନେ ନ ଫୁଙ୍କାନ୍ତା ଭଗା
ଭଗାରୀ ହୁଅନ୍ତା ଭାଇ।
ଆରେ ବାପ ଯୋଗୁ ପୁଅ ବାଳୁଙ୍ଗା। ବାପ ଯଦି ଶିକ୍ଷା ଦୀକ୍ଷା ଭଲ ଦେଲା, ପୁଅ ସେଇ କାମ କରିବ। ମା ଯଦି ଭଲ ଶିକ୍ଷା ଝିଅକୁ ଦେଲା, ଝିଅ ସେଇ କଥା କରିବ। ତେଣୁ ବାପଠୁ ଶିଖୁଛି ପୁଅ। ଆଜି ପରିବେଶ ତ ନଷ୍ଟ ହେଇଗଲା ବାପା, ଆଜି ସମାଜ କଳୁଷିତ ହେଇଗଲାଣି।
ହେଇଗଲାଣି।
ନାଇଁ କି? ଆମର ନାଇକିରି ଏକକ ପଣିକିଆ, ଏକକୁ ଏକ।
ଜ୍ଞାନୀ ମାନେ ସବୁ ନୀରବ ରହିବେ, ଟାଉଟରି ହେବେ ଟେକ।
ଏକ ଦୁଗୁଣେ ଦୁଇ।
ସ୍ୱାମୀ ମାନେ ସବୁ ଘରେ ରହିଲେନି, ବାଜାରେ ବୁଲିଲେ ନାରୀ।
ଏକ ତିରିକି ତିନି।
ଜ୍ଞାନୀ ମାନେ ସବୁ ଅଜ୍ଞାନୀ ହୋଇଲେ, ଅଜ୍ଞାନୀ ହୋଇଗଲେ ଜ୍ଞାନୀ।
ଏକ ଚଉକୁ ଚାରି।
ମୋବାଇଲ ଯୁଗ ପ୍ରବେଶ ହୋଇଲା ଭାଇ, ଖାତିରି ନାହିଁ କାହାରି।
ଏକ ପଞ୍ଚା ପାଞ୍ଚ।
ଗରିବ ଗୁହାରି କାହାକେ କହିବା ସବୁ।
ଏକ ଶୋକ ଛଅ।
ଘରେ ଘରେ ସବୁ ମଦର ବୋତଲ, ବାପା ଆଗେ ପିଏ ପୁଅ।
ଏକ ଶତାକୁ ସାତ।
ବାପା ଆଗେ ପୁଅ ବୋହୁ ଧରା ଧରି ଧରି ଚାଲିଲେ।
ଏକ ଅଷ୍ଟାକୁ ଆଠ।
ଅବିବାହିତ ମାକୁ କହୁଛି, ଦେଖି ତୁ ଯାଇ ଫଟୋ।
ଏକ ନୂଆ ନଅ।
ବାପା ଏବେ ପୁଣି କପି ଯୋଗଉଛି ପାସ୍ କରିବ।
ଏକ ଦଶା ଦଶ।
ବୋଲେ ହାଡ଼ିର ମାଇପ କଥାରେ ପୁରୁଷ ହୋଇଲେ ବସ। ପରିବେଶ ଏମିତି ହେଲା।
ପରିବେଶ ଏମିତି ହେଇଗଲା।
ନାଇଁ।
ତେଣୁ ବାପଠୁ ପୁଅ ଶିଖୁଛି ନା?
ଶିଖିବ।
ନମ କରୁଛି। ହେଲା କଣ ଚରିତ୍ର? ଜଙ୍ଗଲରେ ବସି ଯାଉଛନ୍ତି, ଯୋଉଠି କୁଡିଆ କଲେ। ସେ କୁଡିଆରେ ରାମ ନାମ ଭଜନ କରୁଛନ୍ତି।
କରୁଛନ୍ତି।
ଇଏ ପିଲା ଯାହାକୁ ଦେଖୁଛି ନମସ୍କାର କରୁଛି, ବାପା ଯାହାକୁ ନମସ୍କାର କରୁଛି।
କରୁଛି।
ବାପାରେ, ଏହି କାଳକେ ଏହିପରି କେତେ କାଳ ବିତି ଗଲା।
ପ୍ରବେଶ ହୋଇଲା ବେଳ।
ସୁଜ୍ଞ ଜନେ
ପ୍ରବେଶ ହୋଇଲା ବେଳ।
ଆୟୁ ପୁରିବାକୁ ଅଛି କେତେ ଦିନ?
ବିଜେ ବ୍ରହ୍ମାଙ୍କ କୁମର।
କିଛି ଦିନ ପଳନ୍ତେ ଆୟୁଷ ପୁରିବାକୁ ମାତ୍ର ଗୋଟିଏ ଦିନ ଅଛି।
ନାରଦ କୁଆଡେ ଯାଇଥିଲେ?
ନାରଦ, ଦେବର୍ଷି ନାରଦ ବୀଣା ବାଦନ କରି କରି ସେ ଜାଗାରେ ଆସିକି ପହଞ୍ଚିଲେ।
ସେଇ ରାସ୍ତା ଦେଇକି ଆସିଲେ। ହେଲେ ପିଲାଟି ଯାହାକୁ ଦେଖୁଛି ପାଦ ତଳେ ପଡିଯାଉଛି ନା?
ହଁ, ପିଲା ଯାହାକୁ ଦେଖୁଛି ତାକୁ ନମସ୍କାର କରୁଛି।
ତା ପାଦ ତଳେ ପଡିଯାଉଛି।
ପ୍ରଭୁଙ୍କର ନାମ ଧରି ଧରି ଗୋଟିଏ ପଦ ଗାଇ ଗାଇ ଆସୁଛନ୍ତି ଦେବର୍ଷି ନାରଦ। ଘନ ବରନ ହେ ଘନ ବରନ ହେ
ଘନ ବରନ
କରି ସୁବିଚାର
ଯାହା ଦୋଷ ମୋର।
ହେ କରି ସୁବିଚାର
ଯାହା ଦୋଷ ମୋର।
ହଉ ନିଜ ଗୁଣେ
କର କ୍ଷମା।
ଘନ
ବରନ
ଛାଡ଼ିଦିଅ ହେ ଘନ ବରନ।
ହଁ।
ପ୍ରଭୁଙ୍କୁ ଡାକି ଡାକି ପହଞ୍ଚିଗଲା ପିଲାଟା ସେଇ ଜାଗାରେ।
ହେଲେ ପାଦ ହେଲେ ପାଦ ତଳେ ପଡିଯାଇଛି।
ପିଲାଟା ଆଗରେ ପହଞ୍ଚିଗଲେ। ପିଲାଟା ଦେଖିଦେଲା।
ପିଲାଟା
ଦେବର୍ଷି ନାରଦଙ୍କୁ।
ପାଦ ତଳେ ପଡ଼ିଗଲା।
କଣ କଲା ରେ ପୁଅ?
ଆଜ୍ଞା।
ବ୍ରାହ୍ମଣକୁ ଦେଖି କୁମାର
ପାଦେ କଲା ପ୍ରଣାମ।
ହରେ ଚିରାୟୁ କଲ୍ୟାଣ ବାଞ୍ଛି
ତାକୁ ବ୍ରହ୍ମାନନ୍ଦନ।
ହଉ ଚିରାୟୁ କଲ୍ୟାଣ ବାଞ୍ଛି
ତାକୁ ବ୍ରହ୍ମାନନ୍ଦନ।
ଆରେ ପିଲାଟା ବାପା ତାର ବର ପାଇଛି 1.5 ବର୍ଷର, ଏଇ ପୁଅ ବୋଲି ନାରଦକୁ ଜଣା ନାହିଁ।
ନାଇଁ।
ନାରଦ ଜାଣିନାହାନ୍ତି, ଭ୍ରମୁଛନ୍ତି।
ହେଲେ ସେଇ
ହେଲେ ପିଲା ନମସ୍କାର କରନ୍ତେ ତାକୁ ଚିରାୟୁ ଶବ୍ଦ କରିଦେଲେ।
ଯେତେବେଳେ ନାରଦ ଚିରାଉ ବୋଲି ଶବ୍ଦ କରିଦେଲେ,
ବ୍ରାହ୍ମଣ ଶୁଣିଲେ କୁଟୀର ଭିତରେ ଚିରାଉ ଶବ୍ଦ।
ବିଚାର କଲେ, ପିଲାଟା ତ ମୋର ପୁଅଟା ତ ରାତି ପାଇଲେ ମରିବ ନା।
ଚିରାଉ ଶବ୍ଦ କିଏ କଲା?
ଏଡ଼େ ବଡ଼ କଲ୍ୟାଣ କିଏ?
ଏ ଚିରାଉ ଶବ୍ଦ ଶୁଣିଣ ରାଘବ
କୁଟିରୁ ହେଲେ ବାହାର।
ଏ ମୁନିଙ୍କ ଚରଣେ ପ୍ରଣିପାତ କଲେ।
ବୋଇଲେ ମୁନି କି କଲ?
ମୁନିବର।
ବୋଇଲେ ମୁନି କି କଲ?
1.5 ବର୍ଷରେ ମୋ ପୁଅ ମରିବ
କହିଛନ୍ତି ଉମାପତି।
ଦେବର୍ଷି ହେ।
କହିଛନ୍ତି ଉମାପତି।
ଏ ଜାଣି ଶୁଣି ତୁମେ କି କଲ୍ୟାଣ କଲ?
ମରିବ ପାହିଲେ ରାତି।
ସତେ କିରେ?
ମରିବ ପାହିଲେ ରାତି।
କଣ ବୁଝିଲୁ? କୁଟୀରରୁ ବାହାରି ପଡ଼ିଲେ, କହିଲେ ଦେବର୍ଷି ନାରଦ,
ଏଡ଼େ ବଡ଼ କଲ୍ୟାଣ
ଏ ରାତି ପାଇଲେ ପରା ପୁଅ ମରିବ।
ତମେ ତ ବର ଦେଲା ବେଳକୁ ପାଖରେ ଥିଲ।
ଏଡ଼େ ବଡ଼ କଲ୍ୟାଣ କେମିତି ଦେଲ? ପିଲା ନମସ୍କାର କରନ୍ତେ ତାକୁ ଚିରାୟୁ ଶବ୍ଦ କରିଦେଲେ।
ଯେତେବେଳେ ନାରଦ ଚିରାଉ ବୋଲି ଶବ୍ଦ କରିଦେଲେ,
ବ୍ରାହ୍ମଣ ଶୁଣିଲେ କୁଟୀର ଭିତରେ ଚିରାଉ ଶବ୍ଦ।
ବିଚାର କଲେ, ପିଲାଟା ତ ମୋର ପୁଅଟା ତ ରାତି ପାଇଲେ ମରିବ ନା।
ଚିରାଉ ଶବ୍ଦ କିଏ କଲା?
ଏଡ଼େ ବଡ଼ କଲ୍ୟାଣ କିଏ?
ଏ ଚିରାଉ ଶବ୍ଦ ଶୁଣିଣ ରାଘବ
କୁଟିରୁ ହେଲେ ବାହାର।
ଏ ମୁନିଙ୍କ ଚରଣେ ପ୍ରଣିପାତ କଲେ।
ବୋଇଲେ ମୁନି କି କଲ?
ମୁନିବର।
ବୋଇଲେ ମୁନି କି କଲ?
1.5 ବର୍ଷରେ ମୋ ପୁଅ ମରିବ
କହିଛନ୍ତି ଉମାପତି।
ଦେବର୍ଷି ହେ।
କହିଛନ୍ତି ଉମାପତି।
ଏ ଜାଣି ଶୁଣି ତୁମେ କି କଲ୍ୟାଣ କଲ?
ମରିବ ପାହିଲେ ରାତି।
ସତେ କିରେ?
ମରିବ ପାହିଲେ ରାତି।
କଣ ବୁଝିଲୁ? କୁଟୀରରୁ ବାହାରି ପଡ଼ିଲେ, କହିଲେ ଦେବର୍ଷି ନାରଦ,
ଏଡ଼େ ବଡ଼ କଲ୍ୟାଣ
ଏ ରାତି ପାଇଲେ ପରା ପୁଅ ମରିବ।
ତମେ ତ ବର ଦେଲା ବେଳକୁ ପାଖରେ ଥିଲ।
ଏଡ଼େ ବଡ଼ କଲ୍ୟାଣ କେମିତି ଦେଲ?
ତମେ ତ ସବୁ କଥା ଜାଣିଛ।
ହେଲେ ବର୍ତ୍ତମାନ କଣ କରାଯିବ?
ଏଡ଼େ ବଡ଼ କଲ୍ୟାଣ କାହିଁକି କଲ?
ଦେବର୍ଷି ନାରଦ ବିଚାର କଲେ, ସରିଗଲା ସଂସାର।
ଆଜ୍ଞା।
ମୁଁ ତ ଜାଣିଛି ଏ ବର ମାଗିକି ଆଣିଛନ୍ତି।
ମୁଁ କହିବାରୁ ଶିବ ବର ଦେଲେ।
ଏ ବର ପାଇଛନ୍ତି 1.5 ବର୍ଷ।
ଏଠି ଆସି ଘର
ଏ ଜଙ୍ଗଲରେ ବୁଲୁଛନ୍ତି, ମତେ ଜଣା ନାହିଁ।
ନା।
ହଁ, ବଡ ବିପଦରେ ମୁଁ ପଡିଗଲି, ବଡ ବିପଦରେ ପଡିଗଲି, କରିବି କଣ? ଏ ଚିରାଉ ଶବଦ ଏ କଥା ବିଚାର କଲେ।
ଆଜ୍ଞା।
ଏ ରାଘବଙ୍କ ମୁଖ ଶୁଣିଣ ନାରଦ
କପାଳୁ ବହିଲା ଝାଳ।
ଉର୍ଦ୍ଧ୍ୱ ମୁଖ ହୋଇ ରହିଲେ ନାରଦ।
ସରିଲା ନାମ ଏଥର।
ସତେ କିରେ?
ସରିଲା ନାମ ଏଥର।
ଉର୍ଦ୍ଧ୍ୱ ମୁଖ ହେଇଗଲେ, ଉପରକୁ ଅନେଇଦେଲେ ନାରଦ। କହିଲେ କରିବି କଣ?
କଣ କରିବି?
ଇଏ ତ ଦେଇଛନ୍ତି ବର।
ଶିବ ବର।
ଶିବଙ୍କର ବର ତ କେବେ ହେଲେ ଅଖଣ୍ଡ ହବନି।
ନାଇଁ।
ହଁ, ଅଖଣ୍ଡ ବର ଇଏ କେବେ ହେଲେ ତ ନଷ୍ଟ ହବନି। ଶିବଙ୍କର ବର, ଏବେ କରିବି କଣ? ମୁଁ ତାକୁ ତ ଚିରାୟୁ ବୋଲି କରିଦେଲି।
କରିଦେଲି।
ହେଲେ କରିବି କଣ?
ନୋହିଲେ ମରଣ ମହାଦେବଙ୍କର ମହାଯୋଗୀ ପଣ ଯିବ।
ଆରେ ହୋଇଲେ ମରଣ ପୁରାଣ ମୋ ନାରଦ ନାମ ଲିଭିବ। ଯଦି ପିଲାଟା ମରିଗଲା ଶିବଙ୍କୁ କଳଙ୍କ ଲାଗିଯିବ।
ତାହେଲେ ନ ମରିଲେ, ମରିଗଲେ ଶିବଙ୍କ ନ ମଲେ,
ନ ମଲେ ଶିବଙ୍କୁ କଳଙ୍କ ଲାଗିଯିବ। ଯଦି ମରିଗଲା ମୁଁ ନାରଦ ପଣିଆ ଯିବ।
ତାହେଲେ ମୁଁ ନାରଦ ପଣିଆ
ଏ କଥା କଣ କରିବି, ଉପାୟ କଣ? ନ ଜାଣେ ସିନା ମୁଁ ଖାଲରେ ପଡ଼ିଲି,
ଦୁଃଖ କାହାକୁ କହିବି?
ହେ ମତେ ଯିଏ ଏବେ ଖାଲେ ପକାଇଲା,
ତାକୁ ଖାଲେ ପକାଇବି।
କାହାକୁ ମୁଁ ଦୁଃଖ କହିବି? ଆମେ ଗାଇପାରୁଛେ କାହା ଯୋଗୁ? ଏ ଜାଗାରେ ଛିଡା ହେଇଛେ କେମିତି? ସେ ପ୍ରଭୁଙ୍କ ନିର୍ଦ୍ଦେଶ।
ଆଜ୍ଞା।
ଆମ ନିଜ ଇଚ୍ଛାରେ ନୁହଁ, ଆମର ସେ କର୍ତ୍ତବ୍ୟ ନାହିଁ, ଛିଡା ହବାର ଶକ୍ତି ନାହିଁ। ହେଲେ ବାପାରେ, ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲ
ଗୋବିନ୍ଦ ଗୋବିନ୍ଦ,
ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲ
ଗୋବିନ୍ଦ ଗୋବିନ୍ଦ,
ଏ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ
ଗୋବିନ୍ଦ ହେଳେ ଗୋବିନ୍ଦ,
ଏ ବୁଦ୍ଧି କି କରି ଆଗୁସାନ ପଣ୍ଡିତ ଜନଙ୍କ ବ୍ୟବହାର।
ସାର ଗୋବିନ୍ଦ। ଭାର ଗୋବିନ୍ଦ।
ଏ ବାପା, ଦେବର୍ଷି ନାରଦ କଲେ, ବିଚାର କଲେ, ଏଠି ବୁଦ୍ଧି ନ ଖଟେଇଲେ ହବନି।
ହବନି।
ମୁଁ କରିବି କଣ? ବୁଦ୍ଧି ବିବେକ ଜ୍ଞାନ ବଳେ ଯଦି ବୁଦ୍ଧି ବିବେକ ସବୁ ଅଛି, କିଛି ଅସାଧ୍ୟକୁ ସାଧ୍ୟ କରିହବ।
ଅଛି, ସାଧ୍ୟ ହବ।
ଏ କଥା ବିଚାର କରି ଦେବର୍ଷି ନାରଦ ବିଚାର କଲେ, ମୋର ନନାଙ୍କ ନିକଟକୁ ଯିବି।
ଯିବି।
ମୁଁ ଯାଇ ସ୍ୱର୍ଗପୁରରେ ପହଞ୍ଚିବି।
ଦେଖିବା ଗୋଟେ ବଡ ଭାକୁର।
ମୋ ନନାଙ୍କ ନିକଟରେ ନନାଙ୍କୁ କହିବି, ଭଗବାନ ବିଷ୍ଣୁଙ୍କୁ କହିବି, ତାଙ୍କୁ ଏ ଜାଗାକୁ କଳେ ବଳେ କୌଶଳେ ଜାଗାକୁ ଆଣିବି।
କହିବି, ବେଶ।
ଏ କଥା ବିଚାର କରି ଦେବର୍ଷି ନାରଦ ମନ ଦଣ୍ଡ ଧରି ମନ ଦାନରେ ବସି ଯାଉଛନ୍ତି ଦେବର୍ଷି ନାରଦ ଯଶବନ୍ତୀପୁରକୁ, ଭଗବାନଙ୍କର ନିକଟ।
ବସି ପ୍ରଭୁଙ୍କର ନାମ ଗାଇକି
କଣ ପ୍ରଭୁଙ୍କର ନାଁ ଗାଇଲେ ରେ? କଣ ଗାଇଲେ? କଣ ଗାଇଲେ ପ୍ରଭୁଙ୍କର ନାଁ?
ଗାଇକି ଯାଉଛନ୍ତି।
ହଁ। କେହି ସରିକି ପ୍ରଭୁ ପଣେ ନୀଳାଦ୍ରିକେ
ସରିକି, ସରିକି,
କେହି ଜଠାର ପୁରିଛି
ଦୁଃଖୀ ଜନ ଦୟା,
ହେ ଜଠାର ପୁରିଛି
ଦୁଃଖୀ ଜନ ଦୟା,
ନଖ ଠାରୁ ଶିଖା ସରିକି, କେହି କେହି ସରିକି
ସରିକି, ପ୍ରଭୁ ପଣେ ନୀଳାଦ୍ରିକେ ସରିକି, ସରିକି।
କେହି ଏଭଳି ଭାବରେ ଡାକିଲେ, କେହି ସରିକି, ସେ ପ୍ରଭୁ ନୀଳାଦ୍ରି କେଶରୀ କି, ତାଙ୍କଠୁ ଆଉ କିଏ ବଡ ଅଛି?
ନାଇଁ।
ଯାଉଛନ୍ତି ଦେବର୍ଷି ନାରଦ। କେମିତି ଗଲେ? ମନ ମଜେଇ ଏ ମନ ମଜେଇ
ଖାଇ ଗଞ୍ଜେଇ, ଖାଇ ଗଞ୍ଜେଇ ନାରଦ ମୁନି, ଦେଖ ନାରଦ ମୁନି,
ଚାଲୁଛନ୍ତି ଦେଖ ହଁ, ଚାଲୁଛନ୍ତି ମାଡ଼ି କଠାଉ ଚାଲି ଏ ମାଡ଼ି କଠାଉ ଚାଲି କାଖେ କଳି
ଚାଉ ଚାଉ ଚାଉ, ଧୋକରି ମୁଣି, ଧୋକରି ମୁଣି,
କାଖେ କଳି ମନ ମଜେଇ
ଖାଇ ଗଞ୍ଜେଇ
ହଁ ଚାଲୁଛନ୍ତି ଦେଖ
ନାରଦ ମୁନି, ଦେଖ ନାରଦ ମୁନି।
ଚାଲୁଛନ୍ତି ନାରଦ ମନ ମଜେଇ ବୀଣାବାଦନ ଖୁରି ଖୁରି ଯାଇ ବାପାଙ୍କ ନିକଟରେ ପହଞ୍ଚିଗଲେ।
ଯେତେବେଳେ ଯେତେବେଳେ ଦେଖିଦେଲେ,
ବ୍ରହ୍ମାଙ୍କୁ ନମସ୍କାର କରନ୍ତି ନାରଦ। ବାପାଙ୍କ ପାଦ ତଳେ କରିଲେ ନମସ୍କାର, କର ତୋଳି କଲ୍ୟାଣ କରିଲେ ବେଦବର।
ଆହା,
କି କାର୍ଯ୍ୟ ମୋ ପ୍ରଭୁ ଆସିଲ କହ?
ତୋତେ କହିଥିଲେ ପଠେଇ ଦେଇଥାନ୍ତି ନା।
କଣ ପଠେଇ ଦେଇଥାନ୍ତି ରେ?
ଆରେ ଗଞ୍ଜେଇ ଫୋନ ଯଦି ସରିଗଲା, କହିଥିଲେ ପୁରାଟେ ପଠେଇ ଦେଇଥାନ୍ତି ନା।
ଏ ଚଣ୍ଡାଳ, ଆରେ ଗଞ୍ଜେଇ ନା ଧରୁଛୁ କିରେ?
ଆଜ୍ଞା।
ଗଞ୍ଜେଇ ଖାଇଲେ କଲିଜା ନଷ୍ଟ, ମଦ ଖାଇଲେ ବର୍ତ୍ତମାନ କିଡନୀ ଖରାପ। ଏଇ ସଜେସନ ଆମେ ଦବା କିରେ?
ନାଇଁ।
ଗଞ୍ଜେଇ ନା ଧରନି। ଗଞ୍ଜେଇଟା ସମଗ୍ର ବିଶ୍ୱରୁ ଏ ଓଡ଼ିଶାରୁ କେମିତି ଦୂର ହଉ।
ଦୂର ହଉ।
ଅନେକ ଲୋକ ମରୁଛନ୍ତି ଲୋକମାନେ। ଏ ଗଞ୍ଜେଇ ଖାଇବାଟା ଅବିଧେୟ ହେଲେ ଛାଡ଼ିଦେ ସେ କଥା।
ହବ।
ଶୁଣୁ। କହିଲେ ନନା, ମର୍ତ୍ତ୍ୟପୁରର ଗୋଟେ ଛୋଟିଆ ପିଲା 1.5 ବର୍ଷର, ଯାହାକୁ ଦେଖୁଛି ନମ କରୁଛି।
ମାନେ ନିକା ଛୋଟ ପିଲାଟା, ଖାଲି ନମ କରୁଛି, ତମେ ଯଦି ସାଙ୍ଗ
ଦୟାକରି ନନା ସେ ପିଲାଟାକୁ ଦେଖି ଆସ, ବିଚିତ୍ର କଥା।
ଯଦି ମୁଁ
ବ୍ରହ୍ମା କହିଲେ, ନାରଦ, ମୁଁ ଦେଖିଯିବି ଯେ ଆଉ ଜଣେ ଅଛନ୍ତି ପ୍ରଭୁ।
କାହାକୁ?
ବିଷ୍ଣୁକୁ ଟିକେ ଯଦି ଡାକିକି ଆଣିପାରନ୍ତୁ।
ତାହେଲେ ଆମେ ଦି ଜଣ କାହିଁ ଯିବା?
ଆମେ ତିନି ଜଣ ମିଶିକି ଯିବା।
ସାଙ୍ଗ ହେଇକି ତିନି ଜଣ ଗଲେ ଭଲ।
ଦେବର୍ଷି ନାରଦ ବିଚାର କଲେ, ଠିକ କଥା, ମୁଁ ଯାଉଛି ବିଷ୍ଣୁଙ୍କ ନିକଟକୁ।
ଯିବି।
ବ୍ରହ୍ମାଙ୍କ ନିକଟରୁ ବିଦାୟ ନେଇ ଦେବର୍ଷି ନାରଦ ଯାଇ ପହଞ୍ଚି ଗଲେ ବିଷ୍ଣୁଙ୍କ ନିକଟରେ।
ହେଲେ ଯାଉଛନ୍ତି ନାରଦ।
ହଁ, ଯାଉଛନ୍ତି।
ପଥର ଗଡ଼ିଲେ ହେବ ଗୋଡ଼ିରେ, ଗୋଡ଼ି ଗଡ଼ି ଗଲେ ହେବ ବାଲି।
ହଁ ହଁ
ପଥର ଗଡ଼ିଲେ ହେବ ଗୋଡ଼ିରେ, ଗୋଡ଼ି ଗଡ଼ି ଗଲେ ହେବ ବାଲି।
ଆଚ୍ଛା।
ବୟସ ବଢ଼ିଲେ ଆୟୁଷ କମଇ, ବୟସ ବଢ଼ିଲେ ଆୟୁଷ କମଇ, ଖୋଜଇ ମଶାଣି ଭୂଇଁରେ।
ହଉ। ହଁ, ହଁ।
ଉଦ୍ଧବରେ ଉଦ୍ଧବରେ
ଉଦ୍ଧବ ଉଦ୍ଧବ,
କୃଷ୍ଣ ନାମ କର ଜପା ମାଳି।
ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ,
କୃଷ୍ଣ ନାମ କର ଜପା ମାଳି।
ହଁ ହଁ
ପଥର ଗଡ଼ିଲେ ହେବ ଗୋଡ଼ିରେ, ଗୋଡ଼ି ଗଡ଼ି ଗଲେ ହେବ ବାଲି।
ହଁ ହଁ ଛାଡ଼ିଦିଅ ଜଡ଼ାଡ଼, ସମୟ ଅଭାବ। ବାବୁରେ, ବ୍ରହ୍ମାଙ୍କ ନିକଟରୁ ବିଦାୟ ନେଇ ଭଗବାନଙ୍କ ନିକଟରେ ଯାଇ ପହଞ୍ଚିଲେ।
ଯେତେବେଳେ
ସବଳ ବୃତ୍ତ ସକଳ ବୃତ୍ତାନ୍ତ କହିଲେ। ବ୍ରହ୍ମା ଡକେଇଛନ୍ତି ବୋଲି ଜାଣିବାରୁ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ବିଚାର କଲେ, ଆମେ କି ରୂପରେ ମର୍ତ୍ତ୍ୟପୁରକୁ ଯିବା?
ତ ମର୍ତ୍ତ୍ୟପୁରକୁ ଯିବା, ଆମେ କୋ ରୂପ ଧରିବା?
ବିଚାର ନିଷ୍ପତ୍ତି ନିଆଗଲା, ଆମେ ବ୍ରାହ୍ମଣ ରୂପରେ ଯିବା। ସଙ୍ଗେ ସଙ୍ଗେ ହେଲେ ବ୍ରାହ୍ମଣ ରୂପରେ ଆସିଲେ। ପିଲାଟା ନମସ୍କାର କଲା କାହାକୁ?
ବ୍ରହ୍ମାଙ୍କୁ।
ବେଶ।
ବ୍ରହ୍ମା ଆଶୀର୍ବାଦ କରିଦେଲେ।
କରିଦେଲେ।
ସଙ୍ଗେ ସଙ୍ଗେ ବିଷ୍ଣୁଙ୍କୁ ନମସ୍କାର କଲା।
କଲା।
ବିଷ୍ଣୁ ବି ଆଶୀର୍ବାଦ କରିଦେଲେ।
କରିଦେଲେ।
ଦେବର୍ଷି ନାରଦ ବିଚାର କଲେ, କଣ କରିବା ଯାଉ, ହେଲେ କଥାଟା ତ କୁଆଡେ ଗଲା? ମୁଁ ତ କରିଛି ସତ୍ୟ, ଏ ତ ସତ୍ୟ କଲେଣି, କୋ ପାଣି କୁଆଡେ ଯିବ?
କଲେଣି। ଦେଖିବା।
ବ୍ରହ୍ମା ପଚାରିଲେ, ନାରଦ, କଣ ଘଟଣାଟା କହିଲେ, ସତ କଥା ମୁଁ କହୁଛି, ମଥା ରହିଲେ କଥା କହିବି।
ହେଇଛି? କହିବି।
ବର୍ତ୍ତମାନ ଏ ପିଲାଟା ବର ପାଇଥିଲା 1.5 ବର୍ଷ, ଇଏ ବର୍ତ୍ତମାନ ମରିବାକୁ ଯାଉଛି।
ମରିବ।
ଇଏ ଶିବଙ୍କର ବର।
ବର।
ଆପଣ ସତ୍ୟ କଲେଣି, ମୁଁ ସତ୍ୟ କରିଛି, ବିଷ୍ଣୁ ସତ୍ୟ କରିଛନ୍ତି, ପିଲା କେମିତି ବଞ୍ଚିବ?
କରିଛନ୍ତି। ମୁଁ
ସମସ୍ତେ ବିଚାର କଲେ କି ନାଇଁ, ଯାହା ତୁମେ କୈଳାସପୁରକୁ ଶିବଙ୍କୁ ଡାକି ଆଣିବ। ସେଇଠାରୁ ନାରଦ ହେ ଧୀରେ ଧୀରେ ଗଲେ, କୈଳାସପୁରରୁ ଶିବଙ୍କୁ ଧରି ଯେ ଆସିଲେ।
ଆସିଲେ।
ଶିବ ଯେତେବେଳେ ପହଞ୍ଚିଲେ, ପିଲା ନମସ୍କାର କରୁଛି, ଆଶୀର୍ବାଦ କରୁଛନ୍ତି ଶଙ୍କର ଭଗବାନ।
ଶିବଙ୍କ ପାଦ ତଳେ ପଡି
ଏଇ ଟାଇମରେ ହେଲା କଣ? ଏ କାଳ ଫାସ ଧରି ଯମ
ଆୟୁଷ ସରିବ। ମଇଁଷି ପୃଷ୍ଠରେ,
କାଳ ଫାସ ଧରି ଯମ
ମଇଁଷି ପୃଷ୍ଠରେ
ପ୍ରବେଶ ହୋଇଲେ ଯାଇ ରାଘବ କୁଟୀରେ।
ଦେଖି ହୋଇଲେ ଚକିତ,
ଦେଖି ହୋଇଲେ ଚକିତ, ଶମ୍ଭୁ ଚରଣରେ ଶମ୍ଭୁ ହୁଏ ଦେଖି
ପ୍ରଣିପାତ, ହୋଇଲେ ଚକିତ।
ହେଁ, ଏ ପୁଅ ଆସିଲା ବେଳକୁ ଯମ ଚିତ୍ରଗୁପ୍ତ ଧରି ଏ ପିଲା ନମସ୍କାର କରୁଛି, ଶଙ୍କର ତାକୁ ଆଶୀର୍ବାଦ କରୁଛନ୍ତି।
କରୁଛି।
ହସି ହସି ହର ତାକୁ ହେ କଲ୍ୟାଣ
କଲ୍ୟାଣ ବାନ୍ଧନ୍ତି।
ଦେଖି ସେଠାରେ ହସନ୍ତି ନାରଦ ଯମ
ବ୍ରହ୍ମ ଯତି, ବୋଲନ୍ତି କି କଲ,
ଯମ ବୋଲନ୍ତି କି
କଲ,
ଆୟୁ ଯାର ଶେଷ ତାକୁ ହେ
ଚିରାଉ କରିଲ, ବୋଲନ୍ତି କି କଲ।
ଯମ ଯମ କହିଲେ, ମୁଁ ଏ ଦାୟିତ୍ୱ ଆଉ ନେବିନି, ଯାର ମରିବାର ଦିନ ମୁଁ ନବାକୁ ଆସିଛି, ତମେ ତାକୁ ରକ୍ଷା କଲଣି।
ନାଇଁ। କଲଣି।
ହେଲେ ବିଚାର କଲେ, ମୁଁ ଆଉ ଏ ଦାୟିତ୍ୱ ନେବିନି।
ନେବି ନାହିଁ।
ହେଲେ ଯମ କଣ କହିଲେ ପୁଣି?
ମନ ଦୁଃଖ କଲେ।
କଣ ମନ ଦୁଃଖ କଲେ?
ଆଜ୍ଞା, କହିଲେ ଡିପାର୍ଟମେଣ୍ଟରେ ମୁଁ ରହିବିନି, ଅନ୍ୟ ଜାଗାକୁ ଟ୍ରାନ୍ସଫର କର।
ଏ ଡିପାର୍ଟମେଣ୍ଟରେ ମୁଁ ଆଉ ରହିବି ନାହିଁ, ମତେ ଅନ୍ୟଠି ଟ୍ରାନ୍ସଫର କରିଦିଅ।
ନାଇଁ। ଆଉ କଣ କହିବେ?
ଯମ ଏ କଥା କହିଲେ।
ଆଉ କଣ କହିବେ?
ଦେବତା ମାନେ ଆଶ୍ଚର୍ଯ୍ୟ ହେଇଗଲେ, ଏ ପିଲା ବର୍ତ୍ତମାନ କଣ ହବ?
ବିଚାର କଲେ।
ବ୍ରହ୍ମା ସତ୍ୟ କରିଛନ୍ତି, ବିଷ୍ଣୁ ସତ୍ୟ କରିଛନ୍ତି, ନାରଦ ସତ୍ୟ କରିଛନ୍ତି, ଇଏ ବଞ୍ଚିବ।
କଲେ। ବଞ୍ଚିବ।
ଯମ ବର୍ତ୍ତମାନ ସତ୍ୟ କରି ନେବେ, ଶିବଙ୍କର ସତ୍ୟ ହେଇଛି, ପିଲା ମରିବ।
ମରିବ।
ବିଚାର କଲେ ଦେବତା ମାନେ, କେମିତି କଣ କରିବା?
ଡାକିଲେ। କାହାକୁ ଡାକିବା?
ସୂର୍ଯ୍ୟଙ୍କୁ ଡାକିବା, ନାରାୟଣଙ୍କୁ ଡାକିବା। ହେଲେ କଣ କଲେ?
ଡାକିଲେ।
ବ୍ରହ୍ମାମୟ ଅଟ ତୁମେ ସୂର୍ଯ୍ୟ
ନାରାୟଣ,
ଏ ତୁମ ତେଜ ରହୁ
ଆଜି ସୃଷ୍ଟି
ର କାରଣ,
ପ୍ରଭୁ ସୃଷ୍ଟିର କାରଣ,
ହଜ୍ଞ ତୁମ ତେଜ ଶିବଙ୍କର
ଯୋଗୀ ନାମ ରହୁ,
ହେ ଶମ୍ଭୁ ବାଳର୍କ
ବୋଲିଣ
ପ୍ରଭୁ ପୁତ୍ର ନାମ ପ୍ରଭୁ
ହେଉ, ପୁତ୍ର ନାମ ହେଉ,
ଅର୍କ ଥିବା ଯାଏ
ମରତେ
ଅର୍କ
ଅନ୍ତେ ମୃତ,
ତେବେ ଯାଇ ବ୍ରହ୍ମେ ପ୍ରଭୁ ହେବ ପରାପତ,
ଶିବ ପ୍ରଭୁ ହେବ ପରାପତ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯମ ଶିବ ସମସ୍ତେ କହିଲେ, ହେ ସବିତା, ହେ ସୂର୍ଯ୍ୟ ନାରାୟଣ, ଆପଣ ଏ ପୃଥିବୀ ପୃଷ୍ଠ ଥିବା ପର୍ଯ୍ୟନ୍ତ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ପିଲାଟି ବଞ୍ଚିକି ରହୁ, ଯେତେବେଳେ ଆପଣ ଅସ୍ତ ହେଇଯିବେ, ଏ ପିଲାଟି ସେତିକି ବେଳେ ପ୍ରାଣ ବିସର୍ଜନ କରିବ, ଏ ପ୍ରାଣ ଯାଇ ଶିବ ବ୍ରହ୍ମରେ ପ୍ରାପ୍ତ ହେବ।
ନାରାୟଣ, ଏ ପିଲାଟି ବଞ୍ଚି ରହିବ। କରିବ। ହବ।
ଅତଏବ ଦିବସରେ ପିଲା ମରିବ, ରାତ୍ର ହେଲେ ପିଲା ବଞ୍ଚିବ।
ମରିବ। ବଞ୍ଚିବ।
ଏଁ?
ଆଜ୍ଞା।
ଏଇ ବରଟା ଯେତେବେଳେ ମାଗିଲେ, ଅସ୍ତୁ କରିଦେଲେ ସୂର୍ଯ୍ୟ ନାରାୟଣ, ଅସ୍ତୁ ଅସ୍ତୁ କରିଦେଲେ ହେ ସୂର୍ଯ୍ୟ ନାରାୟଣ।
ହେଲେ ସମସ୍ତଙ୍କ
ସେଠାରେ ଆନନ୍ଦ ହେଲେ ସର୍ବଦେବଗଣ। ଜୟ ଜଗନ୍ନାଥ ଜଗତର ନାଥ,
ଅରକ୍ଷ ରକ୍ଷକ ହରି, ଅରକ୍ଷ ରକ୍ଷକ ହରି,
ମହାପ୍ରଭୁ ଗୋପାଳ ବଇଁଶୀ ଦିନ ସାରି ଯାଉ,
ତୁମ୍ଭ ନାମ ଧରି ଧରି,
ଜୟ ଜଗନ୍ନାଥ ଜଗତର ନାଥ,
ଅରକ୍ଷ ରକ୍ଷକ ହରି,
ହଉ ଗୋପାଳ ବଇଁଶୀ ଦିନ
ସରି ଯାଉ, ତୁମ୍ଭ ନାମ ଧରି ଧରି, ତୁମ୍ଭ ନାମ ଧରି ଧରି।
ମହାପ୍ରଭୁ ଭୀମସ୍ୟାପିରଣି ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧମ ସୁଧମ ମଧୁଭୂଷଣ ବିଦତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।